ବର୍ତ୍ତମାନ ଯଦି ଦେଶରେ ଲୋକସଭା ନିର୍ବାଚନ ହେବ, ତେବେ ପୁଣି କ୍ଷମତାକୁ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଇଣ୍ଡିଆ ଟୁଡେ ଏବଂ ସି ଭୋଟରର ମୁଡ୍ ଅଫ୍ the nation ପୋଲ୍ରେ ଏହି ତଥ୍ୟ ସାମ୍ନାକୁ ଆସିଛି। 2014ରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଶାସନ କରୁଥିଲେ ମଧ୍ୟ ଲୋକପ୍ରିୟତାରେ ସେ ଏବେ ବିରୋଧୀ ଦଳ ନେତାଙ୍କ ତୁଳନାରେ ଢେର ଆଗରେ ଅଛନ୍ତି। ଅଗଷ୍ଟ 1 ତାରିଖରେ ନିର୍ବାଚନ ହୋଇଥିଲେ 503 ଲୋକସଭା ଆସନ ମଧ୍ୟରୁ ଏନ୍ଡିଏ 307 ଆସନରେ ଜିତିଥାନ୍ତା, ୟୁପିଏ 125ଟି ଆସନରେ ଏବଂ ଅନ୍ୟ ଦଳଗୁଡ଼ିକ 111 ଆସନରେ ଜିତିଥାନ୍ତେ। କିନ୍ତୁ ବିହାରରେ ହୋଇଥିବା ରାଜନୈତିକ ପରିବର୍ତ୍ତନ ପରେ ନିର୍ବାଚନ ହେଲେ ଏନ୍ଡିଏ ସିଧାସଳଖ 21ଟି ଆସନ ହରାଇବ। ଏନ୍ଡିଏକୁ 286ଟି ଆସନ ମିଳିବ, ଅନ୍ୟପକ୍ଷରେ ୟୁପିଏକୁ 146ଟି ଆସନ ମିଳିବ। ସେପଟେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନପ୍ରିୟତାରେ ନିଜର ସ୍ଥିତିକୁ ଆହୁରି ଦୃଢ଼ କରିଛନ୍ତି। ନବୀନଙ୍କ ଶାସନକୁ ନେଇ 78% ଓଡ଼ିଶା ଲୋକ ସନ୍ତୁଷ୍ଟ ଅଛନ୍ତି। ନିଜ ମୁଖ୍ୟମନ୍ତ୍ରୀଙ୍କୁ ନେଇ ସନ୍ତୁଷ୍ଟ ବର୍ଗରେ ନବୀନ ଶୀର୍ଷ ସ୍ଥାନରେ ଅଛନ୍ତି। ଇଣ୍ଡିଆ ଟୁଡେର ଅଗଷ୍ଟ ସଂସ୍କରଣରେ ପ୍ରକାଶିତ ସର୍ଭେ ରିପୋର୍ଟ ଅନୁଯାୟୀ ଏହି ତାଲିକାରେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ଦ୍ୱିତୀୟ ଏବଂ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ତୃତୀୟ ସ୍ଥାନରେ ଅଛନ୍ତି। ହେମନ୍ତଙ୍କ ଉପରେ 63% ଲୋକ ସନ୍ତୁଷ୍ଟ ଅଛନ୍ତି, ଷ୍ଟାଲିନଙ୍କ ଉପରେ 61% ଲୋକ ସନ୍ତୁଷ୍ଟ ଅଛନ୍ତି। ଇଣ୍ଡିଆ ଟୁଡେ ଏବଂ ସି ଭୋଟର ପକ୍ଷରୁ ଚଳିତ ବର୍ଷ ଫେବୃଆରୀରୁ ଅଗଷ୍ଟ ମଧ୍ୟରେ ସର୍ଭେ ହୋଇଥିଲା। ସର୍ଭେରେ 1,22,016 ଲୋକଙ୍କୁ ସାମିଲ କରାଯାଇଥିଲା।
ଆଜି ଯେଉଁ ବିକାଶମୂଳକ ଯୋଜନା ଚାଲିଛି ସାରା ଓଡ଼ିଶାରେ ଦୀର୍ଘ ବର୍ଷ ଧରି, ଓଡ଼ିଶା ରାଜ୍ୟ 1999 ମସିହା ବାତ୍ୟା ପରଠୁ ଆଜିର ଦିନରେ ସାରା ଭାରତବର୍ଷରେ ନମ୍ବର 1 ରାଜ୍ୟ ହିସାବରେ ଉଭାର ହେଇଛି, ଯେଉଁଥିରେ କି କୋଭିଡ଼ ମୁକାବିଲାଠୁ ନେଇ ଶିକ୍ଷା କ୍ଷେତ୍ରରେ କୁହନ୍ତୁ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, କ୍ରୀଡ଼ା କ୍ଷେତ୍ରରେ କୁହନ୍ତୁ, ଆଜି ଆମେ ହକି ୱାର୍ଲଡ଼ କପ୍ କରିଛେ ବିଗତ ଦିନରେ ଏବଂ ଆଗାମୀ ଦିନରେ ମଧ୍ୟ ହକି ୱାର୍ଲଡ଼ କପ୍ କରିବା ପାଇଁ ଯାଉଛେ। ସେ ସବୁକୁ ଆଧାର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଏକ ନମ୍ବର ହେଇକି ଆସିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏକ ନମ୍ବର ହେଇକି ରହିବେ।
ନିଶ୍ଚିତ ରୂପେ ଇଏ ଯେଉଁ ଅମୃତ ମହୋତ୍ସବ ପାଳନ ହେଉଛି, ଏଥିରେ ବିଭିନ୍ନ ପ୍ରକାର ସର୍ଭେ ଆସେ, କିନ୍ତୁ ଆଜିର ଦିନରେ ଆମେ କେବଳ ଦେଶ ଏବଂ ଆମ ରାଷ୍ଟ୍ରୀୟତା, ଜାତୀୟତା ବିଷୟରେ ଚିନ୍ତା କରୁଛୁ। କିଏ ନମ୍ବର 1 ହେଲା, କିଏ ନମ୍ବର 2 ହେଲା, ସେଥିରେ ଆମର ଯାଏସ ନାହିଁ। କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, ତାକୁ ସମଗ୍ର ଦେଶବାସୀ ମାନିବା ଦରକାର, ପାଳନ କରିବା ଦରକାର। ଏ ଦେଶବାସୀ ଏକମାତ୍ର ନେତା ଯିଏକି ଭାରତବର୍ଷକୁ ଆତ୍ମନିର୍ଭର ଭାରତ କରିବା ପାଇଁ ଯେଉଁ ଅଗାଢ଼ ପରିଶ୍ରମ କରୁଛନ୍ତି, ଦେଶବାସୀ ତାଙ୍କ ପଛରେ ଅଛନ୍ତି।